ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ସନ୍ଥ ଅର୍ଖିତ ଦାସ ଓଳାଶୁଣି ପାହାଡ଼ରେ ଯିଏ ଶୂନ୍ୟ ସମାଧି ନେଇଛନ୍ତି, ନିର୍ବିକଳ୍ପ ସମାଧି ଯିଏ ନେଇଛନ୍ତି, ଓଳାଶୁଣିକି ସେ ଆସିଲେ କେମିତି? ବଡ଼ ଖେମୁଣ୍ଡି, ବଡ଼ ଖେମୁଣ୍ଡିରୁ ଦିଗପହଣ୍ଡି, ସେଠାରୁ ଓଳାଶୁଣିକି କେମିତି ଆସିଲେ? ୟା ପଛରେ ରହିଛି ଅନେକ କଥା ଗାଥା, ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ତତ୍ତ୍ୱ, ଯାହାକି ମହାପୁରୁଷଙ୍କ ଦ୍ୱାରା ସ୍ୱରଚିତ ମହିମଣ୍ଡଳ ଗୀତାରେ। ସୁଧିଜନେ, ପ୍ରଥମେ ଯାତ୍ରା ପଥ ତାଙ୍କର ଆରମ୍ଭ ହେଇଛି କୋଉଠୁ ନା ଖଲିକୋଟ। ସେଠୁ ଆସିଲେ ଖଲିକୋଟ ଜଙ୍ଗଲରୁ ଆସିଲେ ଖଲିକୋଟ। ଖଲିକୋଟ ଆମେ ଜାଣିଛେ ଖଲିକୋଟ। ଖଲିକୋଟରୁ ଆସିକି ବାଣପୁରରେ ପହଞ୍ଚିଲେ ଏବଂ ବାଣପୁରରୁ ବ୍ରହ୍ମଗିରି ଆସି ପହଞ୍ଚିଲେ, ଯେଉଁ ବ୍ରହ୍ମଗିରିରେ ଅଲାରନାଥ ବିରାଜିତ। ଅଣସର ଘରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଥାନ୍ତି, ସେହି ସମୟରେ 15 ଦିନ ଏଠାରେ ଅଣସରରେ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଭକ୍ତ ପ୍ରାପ୍ତ କରନ୍ତି। ନାଇଁ, ଏ କଥା ଗାଥା ଇଏ ରହିଛି। ତେଣୁ ସେଇ ବ୍ରହ୍ମଗିରିରୁ ଆସିଲେ ପୁରୀ। ଇଏ ପୁରୀ ତାଙ୍କ ପ୍ରତିମା ପୂଜାରୁ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କି ଭୋଗ ରାଗ କରାଉଛି କେଉଁ ଗୋଟା ଭୁଞ୍ଜିଲା।
କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା।
କେ ଦେବତା କେହୁ ଭକତ କେ କାହାକୁ ପୂଜିଲା। ଅଚ୍ୟୁତ ମହାପୁରୁଷ ଏ କଥା ସୁନ୍ଦର ଭାବରେ କହିଛନ୍ତି ଅଷ୍ଟଗୁଜରୀ। ଅଷ୍ଟଗୁଜରୀ ନବଗୁଜରୀ ଆସେ ନା ଏ ପଦ। କହିଲେ କେ ଦେବତା କେ ଭକତ କେ କାହାକୁ ପୂଜିଲା, କିଏ କାହାକୁ ପୂଜା କରୁଛି, କିଏ ଭୋଗ ରାଗ କରାଉଛି କେଉଁ ଗୋଟା ଭୁଞ୍ଜିଲା। ଯିଏ ଭୋଗ ରାଗ କରୁଛି ସେଇ ଖାଉଛି। ଧ୍ୟାନ ଦେବେ ମହାପୁରୁଷଙ୍କର ଈଶ୍ୱର ଉପାସନାର ତତ୍ତ୍ୱ କ'ଣ। ସୁଧିଆନେ ଜ୍ଞାନୀ ଗୁଣିମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ନା ଅବଧୂତଙ୍କର 24 ଗୁରୁ କଥା। କୁମାରୀ କନ୍ୟାକୁ ଗୁରୁ କରିଥିଲେ, କଅଁଳା ପିଲାକୁ ଗୁରୁ କରିଥିଲେ, କଅଁଳା ଶିଶୁକୁ ଗୁରୁ କରିଥିଲେ, ମହୁମାଛିକି ଗୁରୁ କରିଥିଲେ, ଆଉ ଅଜଗର ସାପକୁ ଗୁରୁ କରିଥିଲେ, ହାତୀକି ଗୁରୁ କରିଥିଲେ, ପୃଥିବୀକି ଗୁରୁ କରିଥିଲେ, ପବନକୁ ଗୁରୁ କରିଥିଲେ, ଜଳକୁ ପଞ୍ଚ ମହାଭୂତକୁ ଗୁରୁ କରିଥିଲେ। କି ଅବଧୂତ ଦତ୍ତାତ୍ରେୟ।
ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଏ ପୁରୀ ସନ୍ଥ ଅର୍ଖିତ ଦାସଙ୍କୁ ଅବଧୂତରେ ପରିଣତ କରିଦେଲା। ଅବଧୂତ ହେବା ପାଇଁ ତାଙ୍କ ମନ ଭିତରେ ଏକ ପ୍ରେରଣା ଆସିଲା। ସେ ଏଇଟାରୁ ଅବଧୂତ ବାଟରେ ଗତି କଲେ। କାହିଁକି? ମହାପୁରୁଷ 70 ଅଧ୍ୟାୟ ମହିମଣ୍ଡଳ ଗୀତାର 70 ଅଧ୍ୟାୟରେ ଏ କଥା ଲେଖିଛନ୍ତି। ବୋଲେ ମନ୍ତେ ମନେ ବିଚାରିଲି, 5 ଦିନ ତହିଁ ରହିଲି।
5 ଦିନ ତହିଁ ରହିଲି, 5 ଦିନ ତହିଁ ରହିଲି।
ମହାପୁରୁଷ ଲେଖିଛନ୍ତି, କହିଲେ ଏମନ୍ତେ ମନେ ବିଚାରିଲି, 5 ଦିନ ତହିଁ ରହିଲି। କୋଉଠି ନା ପୁରୀରେ 5 ଦିନ କାଳ ରହିଲେ। ଅନେକ ଦିନ ପୁରୀରେ ରହିଥିଲେ, କିନ୍ତୁ ହେ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, 18 ନଳା ଠାରୁ ଆପଣ ଜାଣିଥିବେ, ଓଡ଼ିଶା ଯେତେବେଳେ ଓଡ଼ିଶାରେ ଇଂରେଜମାନଙ୍କର ରାଜତ୍ୱ ଯେତେବେଳେ ଥିଲା, ସେତେବେଳେ ଇଂରେଜମାନଙ୍କର ଶାସନର ଏକ ଯେଉଁ ଆଇନ ଥିଲା କ'ଣ ନା, ଯେଉଁ ଯାତ୍ରୀମାନେ ପୁରୀ ଯିବେ, ଜଗନ୍ନାଥ ଦର୍ଶନ କରିବାକୁ ଯେଉଁମାନେ ଯିବେ, ସେମାନେ ଆଗେ ଯାତ୍ରୀ କର ଦେବେ। ଇଏ ରହିଥିଲା ଏ କଥା ନୁହେଁ, ଏ ଆଇନ ଥିଲା। ଇଂରେଜମାନେ ଆଇନ ଲଗେଇ ଦେଇଥିଲେ ଯେ ଯାତ୍ରୀ କର ପ୍ରଥମେ 18 ନଳା ଠାରେ ଦେବେ, ତାପରେ ପୁରୀ ପ୍ରବେଶ କରି ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ସେ ଭକ୍ତକୁ ଦିଆଯିବ। ଅଳ୍ପ ବହୁତେ ଆମେ କଥା ଜାଣିଛେ, ମାଦଳା ପଞ୍ଜିରୁ ମଧ୍ୟ ପ୍ରମାଣ ମିଳେ, ଶ୍ରୀମନ୍ଦିର ଅଭିଲେଖରେ ମଧ୍ୟ ୟା ଉପରେ ରହିଛି କଥା। ତେଣୁ ହେ ଜ୍ଞାନୀ, ମନରୁ କହୁନୁ, ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ପର୍ଯ୍ୟବେସିତ ମାଳିକା ବଚନ। ତେଣୁ ଆଙ୍କ ପାଖରେ ପଇସା ନାହିଁ, ଘରୁ ବାହାରିକି ଆଇଛନ୍ତି, କୋଉଠି ଖାଇବେ, କୋଉଠି ଶୋଇବେ, କୋଉଠି ପିଇବେ, କ'ଣ ଜୀବନର ଗତିପଥ, ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏ ବିଷୟରେ ଅଜ୍ଞ। ସବୁ ଜାଣିଥିଲେ ସୁଦ୍ଧା ଏ ଜ୍ଞାନୀଗୁଣୀ ମଣ୍ଡଳୀ, ସମୟ ସମୟରେ ମହାପୁରୁଷମାନେ ସେଇଭଳି ଭାବରେ ଏଭଳି ସ୍ମରଣ କରନ୍ତି ନାହିଁ ପୂର୍ବ କଥା ଗୁଡ଼ିକ। ପ୍ରକୃତିର କଷ୍ଟ ଦୁଃଖକୁ ସେମାନେ ଭୋଗ କରିଦିଅନ୍ତି ନୁହେଁ। ଧ୍ୟାନ ଦେବେ କଥା ଉପରେ, କାରଣ ପ୍ରକୃତିର ଯେଉଁ ରହିଛି ଦୁଃଖ କଷ୍ଟ, ଯେମିତି ଶୀତରେ ଶୀତ ହେବା, ବର୍ଷା ଦିନେ, ଖରା ଦିନେ, ଏ ଯେଉଁ ପ୍ରକୃତିର ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ ଜନିତ କଷ୍ଟ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ସହନ୍ତି। କିନ୍ତୁ ସନ୍ଥ ମହାତ୍ମା ତ ଯୋଗ ଜନ୍ମା ନା ଜାତ ସମାର, ସେମାନେ ଇଚ୍ଛା କଲେ ସହିବେ, ନହେଲେ ସହିବେନି। କିନ୍ତୁ ସେମାନେ ଇଚ୍ଛା କରନ୍ତି ନାହିଁ ନ ସହିବାକୁ, ସେମାନେ ସହନ୍ତି ସବୁ। ବୋଲେ ମହାପୁରୁଷ ସନ୍ଥ ଦାସ କି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସଧି ଜାନି, ପୁରୀରେ କେହି ତାଙ୍କୁ ଖାଇବାକୁ ଟିକେ ଦେଲେ ନାହିଁ। 10 ଦିନ, 15 ଦିନ, 20 ଦିନ ଏଭଳି ପୁରୀରେ ସେମିତି ପଡ଼ିକି ରହିଲେ। ଏବଂ ପାଖରେ ତ ପଇସା କର ଦେବା ପାଇଁ କିଛି ନାହିଁ ନା, ତେଣୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ରହିଲେ, ବଡ଼ଦାଣ୍ଡରେ ପ୍ରବେଶ କରିପାରିଲେ ନାହିଁ। ସଧି ଜାନି, ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇଭଳି ଅନେକ ଦିନ ପୁରୀରେ ରହିଲା ପରେ ସନ୍ଥ କହୁଛନ୍ତି, ପୁଣି ସିଏ ଗଲେ କୋଉଠି ନା ବ୍ରହ୍ମଗିରି ଅଲାରନାଥ। ପୁଣି ସେଠାରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରି ପୁଣି ପୁରୀ ଆସି ପହଞ୍ଚିଲେ ଜଗନ୍ନାଥ ଦର୍ଶନ ପୁଣି କାମନା ନେଇ। କିନ୍ତୁ ବୋଇଲି ପ୍ରଭୁ ଦୟା ନାହିଁ, ଏଥି ମୁଁ ଥିବି କାହିଁ ପାଇଁ,
ଏଥି ମୁଁ ଥିବି କାହିଁ ପାଇଁ, ଏଥି ମୁଁ ଥିବି କାହିଁ ପାଇଁ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି କହିଲେ, ବୋଇଲି ପ୍ରଭୁ ଦୟା ନାହିଁ, ଏଥି ମୁଁ ଥିବି କାହିଁ ପାଇଁ। ଶେଷରେ 5 ଦିନ ରହିଲା ପରେ ତାଙ୍କୁ ଚୋର ଭାବି ବହୁତ ମାଡ଼ ଗାଳି ମଧ୍ୟ ସେଠାକାର ଲୋକମାନେ ଦେଲେ। ମାଡ଼ ଗାଳି ଖାଇକି ଖଣ୍ଡିଆ ଖାବରା ହେଇଥିଲେ। ଶେଷରେ କହିଲେ, 5 ଦିନ ରହିଲା ପରେ କହିଲେ, ପ୍ରଭୁ ବୋଇଲି ପ୍ରଭୁ ଦୟା ନାହିଁ, ଏଥି ମୁଁ ଥିବି କାହିଁ ପାଇଁ। ଯଦି ଆପଣଙ୍କର ସୁଦୟା ନାହିଁ ମୋ ଉପରେ, ଆପଣଙ୍କର କୃପା ଯଦି ନାହିଁ, ଆପଣଙ୍କ ଦର୍ଶନରୁ ମୋତେ ବଞ୍ଚିତ ଯଦି କରିବାର ଆପଣଙ୍କର ଏ ଇଚ୍ଛା, ପ୍ରଭୁ କାହିଁକି ମୁଁ ଏଠି ପଡ଼ିକି ରହିବି? ଆଉ ଅନ୍ନ ପାଣି ନ ମିଳିଲା, ଭୋକରେ ସାହସ ବୁଡ଼ିଲା।
ଭୋକରେ ସାହସ ବୁଡ଼ିଲା, ଭୋକରେ ସାହସ ବୁଡ଼ିଲା।
କହିଲେ ଅନ୍ନ ପାଣି ହିଁ ନ ମିଳିଲା, ଖାଇବାକୁ ଅନ୍ନ ମିଳିଲା ନାହିଁ, ପିଇବାକୁ ପାଣି ଟୋପେ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଏ କଥା ମହିମଣ୍ଡଳ ଗୀତାର 70 ଅଧ୍ୟାୟରେ ମହାପୁରୁଷ ଅର୍କିତା ଲେଖିଛନ୍ତି, ଆମେ ମନରୁ କହୁନୁ। କାରଣ ସନ୍ଥ ମହାତ୍ମା ମାନେ ହିଁ ବହୁତ ଦୁଃଖ କଷ୍ଟରେ ତାଙ୍କର ବାଲ୍ୟାବସ୍ଥା ଅତିବାହିତ ସବୁ କରିଛନ୍ତି। କହିଲେ କ'ଣ ନା ଏଭଳି ସମୟ ଥିଲା ଯେ ମୋର ବସନ ଧୋବା ଘରରେ 6 ମାସରେ ଥରେ ବସନ ଯାଏ ହରିଦାସଙ୍କର। ଆଉ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରକୁ ଘରେ ଦେଖନ୍ତି, ଏଭଳି କଣା ସବୁ ଘର ଥିଲା। ତାଳ ବଡ଼ରା ଘେରା ଗୋଟେ କୁଡ଼ିଆଟିଏ ଥିଲା, ସେଇଠି ସେ ଶାଳ କର୍ମ କରୁଥିଲେ ନୁହେଁ। ଆଉ ଖାଇବାକୁ ଲୁଣ ମଧ୍ୟ ସେ ପାଉନଥିଲେ। ପାତ୍ର କୋଉଠୁ ଆଣିବେ? 10 ହାଣ୍ଡି ଖପରା, 10 ହାଣ୍ଡି ଯେଉଁ ମାଟି ଖପରା, ସେଇଥିରେ ସେ ଖାଦ୍ୟ ଖାଉଥିଲେ। ଖାଦ୍ୟ ଖାଇବେ କ'ଣ? ଅଲଣା ପେଜ ପିଉଥିଲେ ମହାପୁରୁଷ ସନ୍ଥ ହରିଦାସ। ତେଣୁ ଏ ସନ୍ଥ ମହାତ୍ମାଙ୍କର ଜୀବନକ୍ରମ ବାଲ୍ୟାବସ୍ଥା ଅତି ଦୁଃଖ କଷ୍ଟ ଦୁର୍ଦିନରେ ଅତିବାହିତ ହେଇଥିବାର ମହାପୁରୁଷମାନେ, ସନ୍ଥ ମହାତ୍ମାମାନେ ତାଙ୍କର ଜୀବନ ଚରିତ୍ରରେ ଲେଖିଛନ୍ତି, ତାଙ୍କ ଜୀବନୀରେ ଲେଖିଛନ୍ତି। ତେଣୁ କହିବାର କଥା, ଅର୍କି ଦାସଙ୍କ ଜୀବନରେ ତାହା ହିଁ ଘଟିଥିଲା। କହିଲେ ବୋଇଲେ ଏଥି କାର୍ଯ୍ୟ ନାହିଁ, ଆଉ ଅନ୍ନ ପାଣି ହିଁ ନ ମିଳିଲା, ଭୋକରେ ସାହସ ବଢ଼ିଲା। ଭୋକରେ ସାହସ ବଢ଼ିଲାଣି, କାହିଁ ମୁଁ ଏଠି ରହିବି ପ୍ରଭୁ? ବୋଇଲି ଏଥି କାର୍ଯ୍ୟ ନାହିଁ, ବ୍ରହ୍ମାଣ୍ଡେ ପୁରୀ ଅଛି ସେହି।
ବ୍ରହ୍ମାଣ୍ଡେ ପୁରୀ ଅଛି ସେହି, ବ୍ରହ୍ମାଣ୍ଡେ ପୁରୀ ଅଛି ସେହି।
କହିଲେ ବୋଇଲି ଏଥି କାର୍ଯ୍ୟ ନାହିଁ, ବ୍ରହ୍ମାଣ୍ଡେ ପୁରୀ ଅଛି ସେଇ। ତାହେଲେ ଏଠି କିଛି କାର୍ଯ୍ୟ ନାହିଁ। ଯଦି ମୋତେ ପ୍ରଭୁ ଆପଣଙ୍କର ଦର୍ଶନ ନ ମିଳିଲା, ତାହେଲେ ଏଠି ମୋର କି କାର୍ଯ୍ୟ? ବ୍ରହ୍ମାଣ୍ଡେ ତ ଆପଣ ପୁରିଛନ୍ତି ନା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ ସଜ୍ୟୋତି ସଜ୍ୟୋତି ଭଗ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ତେଣୁ ପ୍ରଭୁ ଆପଣ କେବଳ ପ୍ରତିମା ଭିତରେ ସୀମିତ ନୁହନ୍ତି। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଯାହାଙ୍କର ରୂପ ନାହିଁ, ଯିଏ ରୂପ ଅତୀତ, ଯାହାଙ୍କର ଆଦି ନାହିଁ, ଯାହାକୁ ଅନାଦି ବୋଲି କହନ୍ତି, ଆଦି ଅନ୍ତ ପ୍ରଭୁ ଆପଣଙ୍କର ନାହିଁ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ସେ ହେଉଛନ୍ତି କ'ଣ ନା ଯାହାଙ୍କର ଆକାର ନାହିଁ, ସେ ହେଉଛନ୍ତି ନିରାକାର। ପ୍ରଭୁ ଆପଣ ନିରାକାର, ଅରୂପ, ନିର୍ଗୁଣ। ତେଣୁ ପ୍ରଭୁ ଆଉ ମୁଁ କାହିଁକି ବା ମନ ଭିତରେ ଯଦି ଏ ସତ୍ୟତାକୁ ମୁଁ ଉପଲବ୍ଧି କରିଛି, ଅର୍କିତ ଦାସ ମନେ ମନେ ଚିନ୍ତା କଲେ, ଭାବିଲେ ଯଦି ଏ ସତ୍ୟକୁ ମୁଁ ଉପଲବ୍ଧି କରିଛି, ତାହେଲେ ଏଠି କାହିଁକି ଦର୍ଶନ ପାଇଁ ପଡ଼ିକି ରହିବି? ପ୍ରତି କ୍ଷଣେ କ୍ଷଣେ ତ ମୁଁ ଆପଣଙ୍କୁ ଦର୍ଶନ କରିପାରିବି ନା ନାଇଁ? ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ନୁହେଁ ସାନ ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି, ନୁହେଁ ସାନ ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି।
ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଅତ୍ର ତତ୍ର ସର୍ବତ୍ର ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ଅସ୍ତିତ୍ୱ ସବୁ ଜାଗାରେ ସମାନ ଭାବରେ ବିରାଜିତ ପ୍ରଭୁ ଆପଣ କାହିଁକି ତୁଚ୍ଛାକୁ ଏଠାରେ ପଡ଼ିକି ରହିବି ବୋଲି। ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ଇ ଭାବନା ମନ ଭିତରେ ଆସିଗଲା। ଏ ମନ ଭିତରେ ଚିନ୍ତା କରି ସେ ପୁରୀ ତ୍ୟାଗ କଲେ। କିଏ? ଅର୍କିତ ଦାସ। ପୁରୀ ଯେତେବେଳେ ତ୍ୟାଗ, ଏଇଠାରେ ତାଙ୍କ ମନ ଭିତରେ ଆସିଲା ଅବଧୂତ ଭାବନା। ପ୍ରତିମା ଭିତରେ ଭଗବାନ ଯେ କେବଳ ଅଛନ୍ତି, ମୂର୍ତ୍ତି ଭିତରେ ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ଇଏ ଯେ ସତ୍ୟ, ଇଏ କଥାକୁ ନେଇକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା ସେ ପୁରୀରେ ଥିଲା ଅବସ୍ଥା। କିନ୍ତୁ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଲେ, ତାଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ କେବଳ ଯେ ୟା ଭିତରେ ସୀମିତ ଅଛନ୍ତି, କ'ଣ ଅନ୍ୟ କେଉଁଠି ନାହାନ୍ତି, କ'ଣ ମୁଁ କେବଳ ଏ ମୂର୍ତ୍ତିରେ ତାକୁ ଦର୍ଶନ କରିପାରିବି? କ'ଣ ବାହାରେ ଦର୍ଶନ କରିପାରିବି ନାହିଁ? ଯାହାଙ୍କ ବିଷୟରେ କୁହାଯାଇଛି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, ସବୁ ଜାଗାରେ ସେ ଅଛନ୍ତି। ପ୍ରହ୍ଲାଦ ଯେମିତି ହିରଣ୍ୟକଶିପୁ ନିଜ ବାପାକୁ ଦେଖେଇ ଦେଇଥିଲା, ଖୁମ୍ବରେ ମଧ୍ୟ ମୋ ପ୍ରଭୁ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଦେଖିପାରିବେ। ତାହେଲେ ସେ ସବୁଠାରେ ଅଛନ୍ତି, ମୁଁ କାହିଁକି ଅଜ୍ଞାନ ଭାବରେ ଏଠି ପଡ଼ିକି ରହିବି? ଇ ଭାବନା ତାଙ୍କ ଭିତରେ ଆସିଲା, ଅବଧୂତ ଭାବନା ଆସିଲା। ତେଣୁ ସେଇଠି ସେ ପୁରୀ ତ୍ୟାଗ କଲେ। ପୁରୀ ତ୍ୟାଗ କରି ଏମନ୍ତେ ମନେ ମୁଁ ପାଞ୍ଚିଲି,
ଏମନ୍ତେ ମନେ ମୁଁ ପାଞ୍ଚିଲି,
ଆଉ 18 ନଳା ପାରି ହେଲି,
18 ନଳା ପାରି ହେଲି।
ଏ କଥା ମନ ଭିତରେ ଚିନ୍ତା କରି ସିଏ 18 ନଳା ପାରି ହେଇଗଲେ, ଅର୍ଥାତ୍ ଆଉ ରହିଲେନି, 18 ନଳା ଛାଡ଼ିଦେଲେ। ଆସିଲେ କୋଉଠିକି ନା ଆସିକି ପୁରୀ ତ୍ୟାଗ କରି ଖଣ୍ଡଗିରିରେ ଆସିକି ପହଞ୍ଚିଗଲେ। ଏଇ ଖଣ୍ଡଗିରି ହିଁ ତାଙ୍କର ଉପଯୁକ୍ତ ସ୍ଥାନ ବୋଲି ଭାବି ଏ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ ଏ ଖଣ୍ଡଗିରିରେ ସେ କିଛି ଦିନ ରହିଲେ। ଆଉ ଏ ଖଣ୍ଡଗିରିରେ ଅବସ୍ଥାନ କରିବା ସମୟରେ ଲେଖିଲେ ମହିମଣ୍ଡଳ ଗୀତା। ଆଉ ଏଇଠାରେ ହିଁ ରହିଲା ତାଙ୍କର ପାଦୁକା। ଆମେ ଯେଉଁ ଆଲୋଚନା କରୁଥିଲେ ପାଦୁକା ରହିଛି, ସେ କାହାର? ଖଣ୍ଡଗିରି ପାଦୁକା ଆଶ୍ରମ, ସନ୍ଥ ମହାପୁରୁଷ ଅର୍ଖିତ ଦାସଙ୍କର ସେ ପାଦୁକା। ତେଣୁ ସେଇଠାରେ ତାଙ୍କର ରହିଲା ପାଦୁକା ଏବଂ ସେଇଠି ମହିମଣ୍ଡଳ ଗୀତା ସେ ଲେଖିଲେ। ଆଉ ସେଠାରୁ ପୁଣି ମନ ଭିତରେ ଆସିଲା ତୀର୍ଥ ଭ୍ରମଣ କରିବା ପାଇଁ, ପୁଣି ଗଲେ କଣ୍ଟିଲୋ, ନୀଳମାଧବଙ୍କୁ ଦର୍ଶନ କଲେ କଣ୍ଟିଲୋରେ ନୀଳମାଧବ। ମନ ଭିତରେ ଆସିଲା ନାହିଁ, ମନ ଭିତରେ ସିନା ଭାବିଥିଲି ଏ କଥା, ଆମ ମନ କ'ଣ ସେମିତି ହୁଏ? ମନ ଭିତରେ ନାଇଁ ମୁଁ ଆଉ ଏଠିକି ଆସିବିନି, ଏଠି ମୋତେ ଅସୁବିଧା ହେଲା, ଇଏ ହେଲା ସେ ହେଲା, ଆଉ ଆସିବିନି। ପୁଣି ମନ ଭିତରେ ପରିବର୍ତ୍ତନ ଆସିଯାଏ। ଇଏ ମନ ପରା, ମନକୁ ଆୟତ୍ତ କରିବା ଏତେ ସହଜ କଥା ନୁହଁ। ତେଣୁ ସେ ମନ ଭିତରେ ପୁଣି ପରିବର୍ତ୍ତନ ଆସିଲା, ମନ ପରିବର୍ତ୍ତନ ହେଇଗଲା, ନାଇଁ ଗୋଟେ ସେମିତି ଗୋଟେ ରାଗିକି ସିନା ପଡ଼ିଆଇଲି, ଦର୍ଶନ ପାଇଲି ବୋଲି ମନ ଭିତରେ ଭାବିଲି ନାଇଁ ଟିକେ ଦର୍ଶନ କରିଦେବା। ପୁଣି କଣ୍ଟିଲୋ ନୀଳମାଧବଙ୍କୁ ସେ ଦର୍ଶନ କଲେ ଏବଂ ପୁଣି ସେଠାରୁ ଆସିଲେ ବେଲପଡ଼ା। ବେଲପଡ଼ାରୁ ଦଶପଲା ମଣିଭଦ୍ରା ପାହାଡ଼କୁ ଯାଇଛନ୍ତି। ଅଲୌକିକତା ମଣିଭଦ୍ରା ପାହାଡ଼, ଯେଉଁ ମଣିଭଦ୍ରା ପାହାଡ଼ ଉପରେ ଲେଖାଯାଇଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ସେଠି ଦେଖିବେ ଯଦି କୌଣସି ମହୋତ୍ସବ ହେଉଥିବ, ଯଜ୍ଞ ପୂଜା ପାଠ ହେଉଥିବ, ସେଠି କୁକୁର ଦେଖାଯାଆନ୍ତେ ନାହିଁ କି କାଉ ଉଡ଼େ ନାହିଁ। ଏ ହେଉଛି ଅଲୌକିକତା ମଣିଭଦ୍ରା ପାହାଡ଼ର। କଳିଯୁଗ ଶେଷ ବେଳେ ମଣିଭଦ୍ରାରେ ଶାନ୍ତି ଯଜ୍ଞ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି। ତେଣୁ ସେଇ ମଣିଭଦ୍ରା ପାହାଡ଼ ସେଠାରେ ଯାଇକି ପହଞ୍ଚିଲେ ସନ୍ଥ ମହାପୁରୁଷ ଅର୍ଖିତ ଦାସ ଏବଂ ସେଠାରୁ ପୁଣି ଖଣ୍ଡଗିରି ଫେରିଲେ। ଏହାପରେ ଖଣ୍ଡଗିରି ତ୍ୟାଗ କରି ପୁଣି ଗଲେ ବାଳକାଟି, ଉତ୍ତରା ଛକରୁ, ଭୁବନେଶ୍ୱର ଉତ୍ତରା ଛକରୁ ଗଲେ ବାଳକାଟି। ବାଳକାଟିରୁ ପ୍ରାଚୀ ତଟ ଦେଇ ହରିହରପୁର ସମୁଦ୍ର ତଟ ଦେଇ ପ୍ରବେଶ କଲେ ଏବଂ ଏହାପରେ ପୁଣି ଯାଇକି ପହଞ୍ଚିଲେ ଝଙ୍କଡ଼ ସାରଳା। ଝଙ୍କଡ଼ ସାରଳାଙ୍କ ପାଖରେ ପହଞ୍ଚନ୍ତି ଏବଂ ସେଠାରୁ ଯାଇ ପହଞ୍ଚିଲେ ପାରାଦୀପ। ଏଇ ପାରାଦୀପରେ ମହାପୁରୁଷ ସନ୍ଥ ଅର୍ଖିତ ଦାସ ଅନେକ ସମୟ ରହିଛନ୍ତି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସନ୍ଥ ମହାତ୍ମାଙ୍କୁ ତ ସମସ୍ତେ ଚିହ୍ନି ପାରିବେ ନାହିଁ ନା, ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ତେଣୁ ସେଇ ନ୍ୟାୟରେ ସେଠାରେ କୁଜଙ୍ଗର ରାଜା ଥିଲେ, ଷଣ୍ଢ ରାଜା କହନ୍ତି କୁଜଙ୍ଗର, ଯେଉଁ ଗଡ଼ କୁଜଙ୍ଗ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ନେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେତେବେଳେ କଡ଼ା ପାହାଡ଼ ଚତୁର୍ଦ୍ଧାମୂର୍ତ୍ତି କି ଗଙ୍ଗା କୂଳରେ ପୋଡ଼ି ଦେଉଥିଲା, ବିଶର ମହାନ୍ତି ବୋଲି ଭକ୍ତ ମୃଦଙ୍ଗ ଖୋଳ ଭିତରେ ବ୍ରହ୍ମକୁ ପୂରେଇ ନେଇକି ଗଡ଼ କୁଜଙ୍ଗ ରଖିଥିଲା। ବର୍ତ୍ତମାନ ତାହା କୁଞ୍ଜ ବିହାରୀ ଭାବରେ ପ୍ରଭୁ ପୂଜା ପାଉଛନ୍ତି। ଏବଂ ସେଇ କୁଜଙ୍ଗ ଗଡ଼ର ରାଜା ଥିଲେ ଷଣ୍ଢ ରାଜା। ଇଏ ଷଣ୍ଢ ରାଜା ତାଙ୍କୁ ବହୁତ ଅତ୍ୟାଚାର ତାଙ୍କ ଉପରେ କଲେ। ଇଏ ଷଣ୍ଢ ରାଜାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ସିଏ ହେଲେ। କହିଲେ ନା ଏ ଜାଗା ଭଲ ନୁହେଁ, ପାରାଦୀପ ଜାଗା ଭଲ ନୁହଁ, ଇଏ ମଧ୍ୟ ମୋ ସାଧନା ସ୍ଥଳ ହେବ ନାହିଁ। ପାରାଦୀପ ରହିଛି ଉଦୟ ବଟ, କହିଲେ ୟାକୁ ମୋ ସାଧନା ସ୍ଥଳ ମୁଁ କରିଥାନ୍ତି, ମନ ଭିତରେ ଭାବିଥିଲେ ଏଇଠାରେ ରହିବି, ୟାକୁ ମୋ ସାଧନା ସ୍ଥଳ କରିବି, ଏ କଥା ଚିନ୍ତା କରି ଯେତେବେଳେ ସେଠି ଥିଲେ, କିନ୍ତୁ ଷଣ୍ଢ ରାଜାଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ। ଆଉ ଅତ୍ୟାଚାରିତ ହେବା ଦ୍ୱାରା ବହୁତ ଦୁଃଖ କଷ୍ଟ ସେ ପାଇଲେ। ବାଧ୍ୟ ହୋଇ କହିଲେ ନା ଇଏ ମୋ ସାଧନା ପୀଠ ହେଇନପାରେ, ପ୍ରଭୁଙ୍କର ବୋଧେ ଇଚ୍ଛା ନାହିଁ ମୁଁ ଏଠି ରହିବି ବୋଲି କୁଜଙ୍ଗ ତ୍ୟାଗ କଲେ, ପାରାଦୀପ ତ୍ୟାଗ କଲେ। ୟା ଉପରେ ମହିମଣ୍ଡଳ ଗୀତାର 79 ଅଧ୍ୟାୟରେ ସେ ଲେଖିଛନ୍ତି।
ଆଏ ସୁଜନ ମାନେ କହି, ଆଏ ସୁଜନ ମାନେ କହି, ପାରାଦୀପ ନ ଯିବ କେହି,
ପାରାଦୀପ ନ ଯିବ କେହି,
ପାରାଦୀପ ନ ଯିବ
କେହି।
ଆହେ ସୁଜନ ମାନେ କହି, ପାରାଦୀପ ନ ଯିବ କେହି। ଅର୍ଖିତ ଦାସ ଲେଖିଛନ୍ତି ମହିମଣ୍ଡଳ ଗୀତାରେ, କହିଲେ ପାରାଦୀପ ତୁମେ ମାନେ ଯିବନି, କାହିଁକି ନା ଷଣ୍ଢ ରାଜାଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ ତ, ତେଣୁ ସେ ଜାଗାକୁ, ସେ ସ୍ଥାନକୁ ସେ କହୁଛନ୍ତି ଭଲ ଜାଗା ନୁହଁ, ଏଠିକି ଆପଣମାନେ କେହି ଆସନ୍ତୁ ନାହିଁ। ହେ ସୁଜନ ସାଧୁଜନ, ସାଧୁଜନ ଆସିବନି, ଲୋକମାନଙ୍କ ପାଇଁ କ'ଣ କହିଛନ୍ତି? ଯଦି ସାଧୁ ଆପଣ ହେଇଥିବେ, ସନ୍ତ ମହାତ୍ମା ଶ୍ରେଣୀର ଲୋକମାନଙ୍କ ପାଇଁ କହିଛନ୍ତି ତୁମେ ଏଠି ପାରାଦୀପକୁ ଆସନି, ଏ ଜାଗା ଭଲ ନୁହଁ। ଆଉ ପୁଣି କ'ଣ କହିଛନ୍ତି ନା, ତହିଁରେ ଦୟା ଧର୍ମ ନାହିଁ, ଏ ଘେନି ତୁମ୍ଭଙ୍କୁ କହି, ଏ ଘେନି
ତୁମ୍ଭକୁ କହଇ, ଏ ଘେନି ତୁମ୍ଭକୁ କହଇ।
କାହିଁକି ଏଠି କେହି ଆସନି ନା, ଇଏ ଭଲ ଜାଗା ନୁହଁ, ଦୟା ଧର୍ମ ଏଠି କିଛି ନାହିଁ। ତେଣୁ ସେଠୁ ପାରାଦୀପ ତ୍ୟାଗ କଲେ ଏବଂ ପାରାଦୀପ ଛାଡ଼ି ନିଜ ପୁଣି କୁଆଡ଼କୁ ସିଏ ଗଲେ, କେଉଁ ସ୍ଥାନରେ ଆସି ପହଞ୍ଚିଲେ, ଆସନ୍ତା ଅଧ୍ୟାୟରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଶୁଦ୍ଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।